ହ୍ୟାଲୋ ପିଲାମାନେ, ଆଜି ତୁମମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସ୍ୱାଭାବିକ ସଂଖ୍ୟା ବିଷୟରେ ଅଧିକ କିଛି ଜାଣିବା। ଗତ କାଳାଂଶରେ ତୁମମାନେ ସ୍ୱାଭାବିକ ସଂଖ୍ୟା କ'ଣ ଜାଣିଥିଲ, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କ'ଣ ଜାଣିଥିଲ, ସର୍ବୋପରି ବୃହତ୍ତମ ସ୍ୱାଭାବିକ ସଂଖ୍ୟା ବିଷୟରେ ମଧ୍ୟ ଅଧିକ ଜ୍ଞାନ ପାଇଥିଲ ଏବଂ 10ଟି ଅଙ୍କ 1, 2, 3, 4, 5, 6, 7, 8, 9 ଓ 0କୁ ବ୍ୟବହାର କରି ବିଭିନ୍ନ ସ୍ୱାଭାବିକ ସଂଖ୍ୟା ମଧ୍ୟ ଗଠନ କରିଥିଲ। ଆଜି ଆମେ ସେହି ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ଓ ଏଥିସହିତ ସମ୍ପୃକ୍ତ ନିୟମ ବିଷୟରେ ପଢ଼ିବା। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ପ୍ରଥମ ପ୍ରକ୍ରିୟାଟି ଯୋଗ ପ୍ରକ୍ରିୟା। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାଠାରୁ ତାର ପରବର୍ତ୍ତୀ ସଂଖ୍ୟାଟି ଏକ ଅଧିକ। ଏହି ଗୁଣକୁ ବ୍ୟବହାର କରି ଯୋଗ ପ୍ରକ୍ରିୟାର ସୃଷ୍ଟି। ଯେପରି 1 ମିଶାଣ 1 ସମାନ 1ର ପରବର୍ତ୍ତୀ ସଂଖ୍ୟା 2, 2 ମିଶାଣ 1 ସମାନ 2ର ପରବର୍ତ୍ତୀ ସଂଖ୍ୟା 3, 3 ମିଶାଣ 1 ସମାନ 3ର ପରବର୍ତ୍ତୀ ସଂଖ୍ୟା 4, 4 ମିଶାଣ 1 ସମାନ 4ର ପରବର୍ତ୍ତୀ ସଂଖ୍ୟା 5। ଠିକ୍ ସେହିପରି ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ଆମେ ପାଇବା। ଯେପରିକି କୌଣସି ସ୍ୱାଭାବିକ ସଂଖ୍ୟାରେ 1 ଯୋଗ କଲେ ଠିକ୍ ତାର ପରବର୍ତ୍ତୀ ସଂଖ୍ୟା ମିଳେ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଯୋଗ ପ୍ରକ୍ରିୟାର ସମବୃତ୍ତି ନିୟମ। ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। ଏହି ନିୟମକୁ ଯୋଗ ପ୍ରକ୍ରିୟାର ସମବୃତ୍ତି ନିୟମ କୁହାଯାଏ। ଯେପରି 6 ମିଶାଣ 7 ସମାନ 13। 6 ଗୋଟେ ସ୍ୱାଭାବିକ ସଂଖ୍ୟା, 7 ଗୋଟେ ସ୍ୱାଭାବିକ ସଂଖ୍ୟା, ଉଭୟର ଯୋଗଫଳ ମଧ୍ୟ 13 ଏକ ସ୍ୱାଭାବିକ ସଂଖ୍ୟା। ଠିକ୍ ସେହିପରି 8 ମିଶାଣ 6 ସମାନ 14, 5 ମିଶାଣ 3 ସମାନ 8। ଏ ପ୍ରତ୍ୟେକ ଦୁଇଟି ଲେଖା ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ନୂତନ ସ୍ୱାଭାବିକ ସଂଖ୍ୟା। ବର୍ତ୍ତମାନ ପିଲାମାନେ, ଆଉ କିଛି ପ୍ରଶ୍ନର ଆମେ ସମାଧାନ କରିବା। 12 ମିଶାଣ 5 ସମାନ କେତେ? କହିଲ ପିଲାମାନେ, କେତେ? 17। ଠିକ୍ ଅଛି। ଠିକ୍ ସେହିପରି ଏଇ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ତୁମେ ସମାଧାନ କର। ବର୍ତ୍ତମାନ ପିଲାମାନେ, ଯୋଗ ପ୍ରକ୍ରିୟାର ପରବର୍ତ୍ତୀ ନିୟମ, ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ। ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ଏହି ନିୟମକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ଯେପରି 8 ମିଶାଣ 7 ସମାନ 7 ମିଶାଣ 8। କ'ଣ ପିଲାମାନେ ଏଇଟା? 8ରେ 7 ମିଶିଲେ 15। ଠିକ୍ ସେହିପରି 7ରେ 8 ମିଶିଲେ ମଧ୍ୟ 15। ଆମେ ଜାଣିଲେ। ଅନ୍ୟ ସଂଖ୍ୟାକୁ ଦେଖିବା। 8 ମିଶାଣ 6 ସମାନ 6 ମିଶାଣ 8 ହେବ କି ନାହିଁ ପିଲାମାନେ? କେତେ ହେବ? 14। ଠିକ୍ ଅଛି। ଠିକ୍ ସେହିପରି 5 ମିଶାଣ 3 ସମାନ 3 ମିଶାଣ 5। ତ ସମ୍ବନ୍ଧୀୟ ବର୍ତ୍ତମାନ ଆମେ କିଛି ପ୍ରଶ୍ନର ସମାଧାନ କରିବା। ମୁଁ ଗୋଟିଏ ପ୍ରଶ୍ନ ସମାଧାନ କରୁଛି, ଦେଖ। 1012 ମିଶାଣ 507 ସମାନ 507 ମିଶାଣ କେତେ ହେବ? କେତେ ହେବ ପିଲାମାନେ? କେତେ ହେବ? 1012। Very good. ଠିକ୍ ସେହିପରି ଅନ୍ୟ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ତୁମେ ନିଜେ ସମାଧାନ କର। ବର୍ତ୍ତମାନ ପିଲାମାନେ, ଯୋଗ ପ୍ରକ୍ରିୟାର ଆଉ ଗୋଟେ ନୂତନ ନିୟମ ଆମେ ଜାଣିବା। ତାହା ହେଲା ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ତିନୋଟି ସ୍ୱାଭାବିକ ସଂଖ୍ୟାର ଯୋଗ କ୍ଷେତ୍ରରେ ଆମେ ଯେଉଁ ନିୟମ ବ୍ୟବହାର କରୁ ତାହାକୁ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ପିଲାମାନେ, ବର୍ତ୍ତମାନ ଦେଖ, 4 ମିଶାଣ 5 ମିଶାଣ 7। ତାକୁ ବର୍ତ୍ତମାନ ଆମେ କିପରି ଯୋଗ କରିବା ଦେଖିବା। ଦେଖ, ପ୍ରଥମେ ଆମେ କେବେ ବି ତିନୋଟି ସଂଖ୍ୟା ଏକକାଳୀନ ଯୋଗ କରିପାରିବା ନାହିଁ। ତା ପାଇଁ ଆମେ ପ୍ରଥମେ ଦୁଇଟି ସଂଖ୍ୟାକୁ ଯୋଗ କରିବା, ପରେ ଆଉ ଏକ ସଂଖ୍ୟା ତା ସହିତ ଯୋଗ କରିବା। ଯେପରି 4 ମିଶାଣ 5 ପ୍ରଥମେ ଯୋଗ କଲେ ତାହା ହେଉଛି 9, ଏବଂ ତାପରେ 7 ଯୋଗ କଲେ 9 ମିଶାଣ 7 16। ଠିକ୍ ସେହିପରି 4 ମିଶାଣ 5 ମିଶାଣ 7, ଅର୍ଥାତ୍ ଆମେ 5 ଓ 7କୁ ପ୍ରଥମେ ଯୋଗ କଲେ ତାହା ହେବ 12, ଆଉ ସେଥିରେ 4 ଯୋଗ ହୋଇଗଲେ ସିଏ ହେବ 16। ଅର୍ଥାତ୍ 4 ମିଶାଣ 5 ମିଶାଣ 7 ସମାନ 4 ମିଶାଣ 5 ମିଶାଣ 7। ଠିକ୍ ସେହିପରି ଆଉ ଏକ ସମସ୍ୟାର ସମାଧାନ ଆମେ କରିବା। ଦେଖ ପିଲାମାନେ, 12 ମିଶାଣ 18 ମିଶାଣ 11 ସମାନ 12 ମିଶାଣ 18 ମିଶାଣ 11। ଏହି ସମସ୍ୟାକୁ ଆମେ ସମାଧାନ କରିବା। ଦେଖ ବର୍ତ୍ତମାନ ମୁଁ କିପରି ତାକୁ ସମାଧାନ କରୁଛି। ଇଏ ହେଉଛି ଆର ବାମ ପାର୍ଶ୍ୱ ଆଉ ଇଏ ହେଉଛି ଆର ଦକ୍ଷିଣ ପାର୍ଶ୍ୱ। ପ୍ରଥମେ ମୁଁ ତାର ବାମ ପାର୍ଶ୍ୱଟାକୁ ସମାଧାନ କରୁଛି। 12 ମିଶାଣ 18। ପିଲାମାନେ କହିଲ, 12ରେ 18 ମିଶିଲେ କେତେ? 30। ଠିକ୍ ଅଛି, 30 ମିଶାଣ 11 ସମାନ କ'ଣ ହେଲା? 30 ମିଶାଣ 11 41। ଠିକ୍ ଅଛି, ବାମ ପାର୍ଶ୍ୱ ଆସିଲା 41। ବର୍ତ୍ତମାନ ଆମେ ଦକ୍ଷିଣ ପାର୍ଶ୍ୱର ସମାଧାନଟି କରିବା। 12 ମିଶାଣ 18 ମିଶାଣ 11, 18ରେ 11 ମିଶିଲେ କେତେ ହେବ ପିଲେ? 12 ମିଶାଣ 18 ମିଶାଣ 11 ହେଉଛି 29। ଠିକ୍ ଅଛି, 12 ମିଶାଣ 29 କେତେ ହେବ ପିଲେ? 12ରେ 29 ମିଶିଲେ କେତେ ହେବ? 41। ଠିକ୍ ଅଛି, ବର୍ତ୍ତମାନ ଦେଖ ଉଭୟ ପାର୍ଶ୍ୱକୁ, ବାମ ପାର୍ଶ୍ୱ 41, ଡାହାଣ ପାର୍ଶ୍ୱ 41। ଏଣୁ ସହଯୋଗୀ ନିୟମ ଆମେ ଏହି ଉଦାହରଣ ମାଧ୍ୟମରେ ପରୀକ୍ଷା କରି ଜାଣିଲେ ଯେ ତିନୋଟି ସଂଖ୍ୟାର କ୍ରମ ବଦଳାଇ ଯେମିତି ବି ଯୋଗ କଲେ ତାର ଯୋଗଫଳ ସମାନ ଆସେ। ପିଲାମାନେ, ବର୍ତ୍ତମାନ ଆମେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ଏବଂ ତାର ପ୍ରୟୋଗ ବିଷୟରେ ସତ୍ୟାସତ୍ୟତା ପରୀକ୍ଷା କଲେ। ବର୍ତ୍ତମାନ ବିୟୋଗ କ୍ରିୟାର ଯେଉଁ କିଛି ନିୟମ ଅଛି ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖ, ବିୟୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ ଆ ବିଷୟରେ ଜାଣିବା ପୂର୍ବରୁ ପିଲାମାନେ ଦେଖ, ଗୋଟିଏ ଚକ୍ ପେଟିରେ 8ଟି ଚକ୍ ଥିଲା। ତୁମ ଭିତରୁ ଜଣେ ଆସି ଗୋଟିଏ ଚକ୍ ନେଇଗଲ, ତାହେଲେ ଚକ୍ ପେଟିରେ କେତୋଟି ଚକ୍ ରହିଲା ପିଲେ? 7ଟି। ଠିକ୍ ଅଛି, 8ର 7 କ'ଣ ନା ସିଏ ତାର ପୂର୍ବବର୍ତ୍ତୀ ସଂଖ୍ୟା। ଠିକ୍ ଅଛି, ଦେଖ, ଯଦି ତୁମ ଭିତରୁ ଗୋଟିଏ ପିଲା ଆସିଲା, ସେଇ ଚକ୍ ପେଟିରୁ 2ଟି ନେଲା, ତାହେଲେ କେତୋଟି ଚକ୍ ରହିବ? 6ଟି। ଠିକ୍ ଅଛି, ସେହିପରି ଯଦି ସେ ପିଲାଟି ଚକ୍ ପେଟିରୁ 5ଟି ଚକ୍ ନେବ, କେତୋଟି ଚକ୍ ବଳକା ରହିବ? 3ଟି। ଠିକ୍ ଅଛି, ସେହିପରି ଯଦି ଚକ୍ ପେଟିରୁ ତୁମ ଭିତରୁ ଗୋଟିଏ ପିଲା 7ଟି ଚକ୍ ନେଇଗଲା, ତାହେଲେ କେତୋଟି ଚକ୍ ରହିବ ରେ ପିଲେ? ଗୋଟିଏ। ଠିକ୍ ଅଛି, ଆମେ ଜାଣିଛେ ସ୍ୱାଭାବିକ ସଂଖ୍ୟା ଜଗତରେ 1 ହେଉଛି କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେହିପରି ତୁମ ଭିତରୁ ଗୋଟିଏ ପିଲା ସେଇ 8ଟି ଯାକ ଚକରୁ 8ଟି ଯାକ ଯଦି ନେଇଗଲା, ତାହେଲେ ଆଉ ଆମ ପାଖରେ ବା ସେଇ ଚକ୍ ପେଟିରେ କ'ଣ ରହିଲା? ଦେଖ, ଏଇ ଫଳକୁ ଲେଖିବା ପାଇଁ ଆମ ପାଖରେ ଥିବା ସଂଖ୍ୟା ସମୂହରେ କୌଣସି ସଂଖ୍ୟା ନାହିଁ। ଏଣୁ ଆମେ ଜାଣିଲେ 8ରୁ 8 ବା 8 ଅପେକ୍ଷା ବଡ଼ କୌଣସି ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଅନ୍ୟ କଥାରେ କହିଲେ ସ୍ୱାଭାବିକ ସଂଖ୍ୟା ପରିସର ମଧ୍ୟରେ ଗୋଟିଏ ସଂଖ୍ୟାରୁ ତା ଅପେକ୍ଷା ଛୋଟ ସଂଖ୍ୟାଟିଏ ବିୟୋଗ କରାଯାଇପାରିବ ଏବଂ ବିୟୋଗ ଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ପିଲାମାନେ, ଆମେ ଜାଣିଲେ ଯେ ଯେକୌଣସି ସଂଖ୍ୟାର ସାନ ସଂଖ୍ୟା ଗୁଡ଼ିକୁ ତା ଦେହରୁ ବିୟୋଗ କରିପାରିବା, କିନ୍ତୁ ସେହି ସଂଖ୍ୟାରୁ ବଡ଼ ସଂଖ୍ୟା ତା ଦେହରୁ ବିୟୋଗ କରିପାରିବା ନାହିଁ। ଏଣୁ ବିୟୋଗ କ୍ରିୟାରେ ସମ୍ବୃତ୍ତି ନିୟମ କାର୍ଯ୍ୟ କରେ ନାହିଁ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଯୋଗ ଏବଂ ବିୟୋଗ କ୍ରିୟାର କିଛି ସମ୍ପର୍କ। ବର୍ତ୍ତମାନ ଦେଖ, ଏଠି 8ଟି ପିଲା ଅଛନ୍ତି, ଏଇଥିରୁ 5ଟି ପିଲା ଚାଲିଗଲେ। କେତୋଟି ପିଲା ରହିଲେ ବଳକା? ନା 3ଟି ପିଲା ବଳକା ରହିଲେ। ତାର ଗାଣିତିକ ଭାଷା ହେଉଛି 8 ବିୟୋଗ 5 ସମାନ 3। ଠିକ୍ ସେହିପରି 3ଟି ପିଲା ଏଠି ଅଛନ୍ତି, 5ଟି ପିଲା ଫେରି ଆସିଲେ, କେତୋଟି ହେଲେ? ତାର ଗାଣିତିକ ଭାଷା ହେଲା 3 ମିଶାଣ 5 ସମାନ 8। ଏଇଠୁ ଆମେ ଜାଣିଲେ ବଳକା ଥିବା ପିଲାଙ୍କ ସହ ଫେରି ଆସିଥିବା ପିଲା 3 ମିଶାଣ 5 ସମାନ 8। ଏଣୁ ଆମେ ଦେଖିଲେ 8 ବିୟୋଗ 5 ସମାନ 3ରୁ ମିଳିଲା 3 ମିଶାଣ 5 ସମାନ 8। ଆମେ କହୁ 8 ବିୟୋଗ 5 ସମାନ 3। ଏଇ ବିୟୋଗ କଥାରେ ଯୋଗ କଥା ହେଉଛି 3 ମିଶାଣ 5 ସମାନ 8। ପିଲାମାନେ, ବର୍ତ୍ତମାନ ବିୟୋଗ ପ୍ରକ୍ରିୟାର ଆଉ ଏକ ନିୟମ ଜାଣିବା। ତାହା ହେଉଛି ବିୟୋଗ ପ୍ରକ୍ରିୟାର କ୍ରମ ବିନିମୟୀ ନିୟମ। ଦେଖ ପିଲାମାନେ, ଦୁଇଟି ସ୍ୱାଭାବିକ ସଂଖ୍ୟା ନେଇ ବଡ଼ରୁ ଛୋଟ ସଂଖ୍ୟାକୁ ବିୟୋଗ କରିବା। ମନେକର ଆମେ ନେଲେ 8 ଓ 10। 10 ବିୟୋଗ 8 ସମାନ 2 ପୂର୍ବରୁ ଆମେ ଜାଣିଛେ, କିନ୍ତୁ 8 ବିୟୋଗ 10 ସମାନ କେତେ କହିପାରିବ କି ପିଲେ? ଆମେ ବିୟୋଗ କରିପାରିବା ନାହିଁ। ଏଣୁ ଆମେ ପୂର୍ବରୁ ଆଲୋଚନା କରିଛୁ ଯେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇପାରିବ ନାହିଁ। ଏଣୁ 8 ବିୟୋଗ 10 ଲାଗି ଆମେ ପାଖରେ କିଛି ଉତ୍ତର ନାହିଁ। ଏଣୁ ଯୋଗ ପ୍ରକ୍ରିୟା ଯେପରି କ୍ରମ ବିନିମୟ ନିୟମ ପାଳନ କରେ, ଠିକ୍ ସେହିପରି ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ସେହିପରି ବର୍ତ୍ତମାନ ଆଉ ଏକ ନିୟମ ଦେଖିବା, ସିଏ ହେଉଛି ବିୟୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ଯେତେବେଳେ ଆମେ ଜାଣିଛେ ଯୋଗ ପ୍ରକ୍ରିୟାରେ ତିନୋଟି ସଂଖ୍ୟାକୁ ଯୋଗ କଲାବେଳେ ଆମେ କେଉଁ ଧର୍ମ ପାଳନ କରିଛେ, ଦେଖ 5 ମିଶାଣ 8 ମିଶାଣ 3କୁ ସରଳ କଲାବେଳେ ଆମେ ସହଯୋଗୀ ନିୟମ ପ୍ରୟୋଗ କରିଥାଉ। କାରଣ 5 ମିଶାଣ 8 ମିଶାଣ 3 ସମାନ 5 ମିଶାଣ 8 ମିଶାଣ 3। ତେବେ 9 ବିୟୋଗ 5 ବିୟୋଗ 2 ଏ କ୍ଷେତ୍ରରେ କ'ଣ ହେଉଛି ଦେଖିବା। ତାର ବାମ ପାର୍ଶ୍ୱଟି ଦେଖ, 9 ବିୟୋଗ 5 ବିୟୋଗ 2 ସମାନ 4 ବିୟୋଗ 2। ଆମେ ଜାଣିଲେ 9ରୁ 5 ଗଲେ 4, ତ 4 ବିୟୋଗ 2 ସମାନ 2। ଠିକ୍ ସେହିପରି ତାର ଦକ୍ଷିଣ ପାର୍ଶ୍ୱଟି 9 ବିୟୋଗ 5 ବିୟୋଗ 2 ସମାନ 9 ବିୟୋଗ 3। ଆମେ ଜାଣିଲେ 5ରୁ 2 ଗଲେ 3, 9 ବିୟୋଗ 3 ସମାନ 6। ବର୍ତ୍ତମାନ ଦେଖ ପିଲାମାନେ, ବାମ ପାର୍ଶ୍ୱ ଉତ୍ତର ଆସିଲା 2, ଦକ୍ଷିଣ ପାର୍ଶ୍ୱ ଉତ୍ତର ଆସିଲା 6। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହ ସମାନ ହେଲା ନାହିଁ। ଏଣୁ 9 ବିୟୋଗ 5 ବିୟୋଗ 2 ସମାନ ନୁହେଁ 9 ବିୟୋଗ 5 ବିୟୋଗ 2। ଏଣୁ ବିୟୋଗ କ୍ଷେତ୍ରରେ ସହଯୋଗୀ ନିୟମ ପ୍ରଯୁଜ୍ୟ ନୁହେଁ। ତୁମେ ଜାଣିଛ କି ପିଲେ, ସମାନ ନୁହେଁକୁ ଆମେ ଏହି ଚିହ୍ନ ଦ୍ୱାରା ସୂଚିତ କରାଯାଏ, ଯେପରିକି 4 ବିୟୋଗ 3 0 ସହ ସମାନ ନୁହେଁ। ପିଲାମାନେ, ବର୍ତ୍ତମାନ ତୁମେ ଜାଣିଲ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ଏବଂ ବିୟୋଗ ପ୍ରକ୍ରିୟାର ବିଭିନ୍ନ ନିୟମ। ବର୍ତ୍ତମାନ ଆମେ ଯିବା ଗୁଣନ ପ୍ରକ୍ରିୟାକୁ ଏବଂ ଗୁଣନ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ। ଦେଖ, ଗୁଣନ ପ୍ରକ୍ରିୟା କ'ଣ? ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ସହିତ ବାରମ୍ବାର ଯୋଗ କରିବାକୁ ଗୁଣନ ମାଧ୍ୟମରେ ପ୍ରକାଶ କରାଯାଏ। ଦେଖ ପିଲାମାନେ, 5 ମିଶାଣ 5କୁ ଲେଖାଯାଏ 5 ଗୁଣନ 2। କାହିଁକି ଆମେ ଜାଣୁଛେ 5 ମିଶାଣ 5 10, 5 ଗୁଣନ 2 10। ଠିକ୍ ସେହିପରି 5 ମିଶାଣ 5 ମିଶାଣ 5କୁ ଲେଖାଯାଏ 5 ଗୁଣନ 3। 5 ମିଶାଣ 5 ମିଶାଣ 5 ମିଶାଣ 5କୁ ଲେଖାଯାଏ 5 ଗୁଣନ 4। ଏଇଥିରୁ ଆମେ କ'ଣ ଜାଣିଲେ ପିଲେ? ନା 5 ଗୁଣନ 2ର ଫଳ ଜାଣିବା ପାଇଁ ଆମେ 5 ମିଶାଣ 5ର ଯୋଗଫଳ ନିର୍ଣ୍ଣୟ କରୁ। ସେହିପରି 5 ଗୁଣନ 3ର ଫଳ ଜାଣିବା ପାଇଁ ଆମେ 3 ଗୋଟି 5କୁ ଯୋଗ କରୁ।
ଅର୍ଥାତ୍ 5 ଗୁଣନ 3ର ଅର୍ଥ ହେଉଛି 3 ଗୋଟି 5ର ଯୋଗ। ଏଣୁ ସାଧାରଣ ଭାବେ ଆମେ କହୁ 4 ଗୁଣନ 7 ସମାନ 28। 4 ମିଶାଣ 4 ମିଶାଣ 4 ମିଶାଣ 4 ମିଶାଣ 4 ଏମିତି 7 ଥର ଯୋଗ କଲେ ତାର ଯୋଗଫଳ ମଧ୍ୟ 28। ପିଲାମାନେ, ବର୍ତ୍ତମାନ ଦେଖିବା ଗୁଣନର କିଛି ନିୟମ। ଦେଖ, ଗୁଣନ ପ୍ରକ୍ରିୟାର ସମୃତି ନିୟମ। ପିଲାମାନେ, ବର୍ତ୍ତମାନ ଦେଖ, ନିମ୍ନରେ କିଛି ଗୁଣନ କାର୍ଯ୍ୟ ଦିଆହେଇଛି, ଯେମିତିକି 5 ଗୁଣନ 7 ସମାନ କେତେ ପିଲେ? 5 ଗୁଣନ 7 କେତେ? 35। ଠିକ୍ ଅଛି। ଠିକ୍ ସେହିପରି 8 ଗୁଣନ 6, 8 ଗୁଣନ 6 କେତେ ପିଲେ? 48। ଠିକ୍ ଅଛି। ସେହିପରି 12 ଗୁଣନ 9 108। ସେହିପରି ଅନ୍ୟ ସବୁ କରିବା। ହେଲେ ଏଠୁ ଦେଖ ପିଲାମାନେ, 5କୁ 5 ଗୋଟିଏ ସ୍ୱାଭାବିକ ସଂଖ୍ୟା, 7 ଗୋଟେ ସ୍ୱାଭାବିକ ସଂଖ୍ୟା, 35 35 ବି ଗୋଟେ ସ୍ୱାଭାବିକ ସଂଖ୍ୟା। ଏ କ୍ଷେତ୍ରରେ ପାଇଲେ 8 ଗୋଟେ ସ୍ୱାଭାବିକ ସଂଖ୍ୟା, 6 ଗୋଟେ ସ୍ୱାଭାବିକ ସଂଖ୍ୟା, ସେମାନଙ୍କର ଗୁଣଫଳ ମଧ୍ୟ 48 ଗୋଟେ ସ୍ୱାଭାବିକ ସଂଖ୍ୟା। ସେମିତି 12 ଗୋଟେ ସ୍ୱାଭାବିକ ସଂଖ୍ୟା, 9 ଗୋଟେ ସ୍ୱାଭାବିକ ସଂଖ୍ୟା, 108 ମଧ୍ୟ ତାଙ୍କର ଗୁଣଫଳ ସିଏ ବି ଗୋଟିଏ ସ୍ୱାଭାବିକ ସଂଖ୍ୟା। ଯେଉଁ ଗୁଣଫଳ ଗୁଡ଼ିକ ପାଇଲ ସେଗୁଡ଼ିକ କି ପ୍ରକାର ସଂଖ୍ୟାରେ ପିଲେ? ସ୍ୱାଭାବିକ ସଂଖ୍ୟା। ଅର୍ଥାତ୍ ଯେଉଁ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଆମେ ଗୁଣନ କରିବା ତାର ଗୁଣଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ହେଲେ ଏଇଥିରୁ ଆମେ କ'ଣ ପାଇଲେ ପିଲେ? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା, ଅର୍ଥାତ୍ ଗୁଣନ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ପିଲାମାନେ, ଗୁଣନ ପ୍ରକ୍ରିୟାର ଆଉ ଗୋଟେ ନିୟମ ଦେଖିବା, ତାହା ହେଉଛି ଗୁଣନ ପ୍ରକ୍ରିୟାର କ୍ରମ ବିନିମୟୀ ନିୟମ। ଦେଖ, କ୍ରମ ବିନିମୟୀ ନିୟମକୁ ଆମେ ଯିବା ପୂର୍ବରୁ ଏଠି କିଛି ଗୋଟେ ସମସ୍ୟା ଅଛି, ତାର ସମାଧାନ କରିବା। 3 ଗୁଣନ 8 କେତେ ପିଲେ? 3 ଗୁଣନ 8 24। 8 ଗୁଣନ 3 କେତେ ପିଲେ? 24। କ'ଣ ପାଇଲେ ଆମେ? 3କୁ 8ରେ ଗୁଣିବା ଯାହା, 8କୁ 3ରେ ଗୁଣିବା ତାହା। ଠିକ୍ ସେହିପରି ଦେଖ, ତୁମେ ନିଜେ କଲ, 12 ଗୁଣନ 4 କେତେ? 48। Very good. ଆଉ 4 କି ମଧ୍ୟ 12ରେ ଗୁଣିଲେ 12 ଚଉ 48। ଏଇଥିରୁ ଆମେ କ'ଣ ପାଇଲେ ପିଲେ? ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ଯେ ସଂଖ୍ୟା ଦୁଇଟିର କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ସମାନ ହୁଏ। ଆମେ ଜାଣିଲେ ଦୁଇଟି ସଂଖ୍ୟାକୁ କ୍ରମ ବଦଳାଇ ଗୁଣିଲେ ଗୁଣଫଳ ବଦଳେ ନାହିଁ, ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ପିଲାମାନେ, ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟାର ସମୃତି ନିୟମ ଏବଂ କ୍ରମ ବିନିମୟ ନିୟମ ବିଷୟରେ ଜାଣିଲେ। ଆହୁରି ବି ଗୁଣନ ପ୍ରକ୍ରିୟାର ଅନେକ ନିୟମ ଅଛି। ଆଉ ଗୋଟେ ନିୟମ ଜାଣିବା ପୂର୍ବରୁ ଗୋଟିଏ ଗପଟିଏ ଶୁଣ। ଦେଖ ପିଲାମାନେ, ରାଜାଙ୍କର ଭଣ୍ଡାର ଘରୁ ଗୋଟିଏ ପେଡ଼ି ଚୋରି ହୋଇଗଲା। ଭଣ୍ଡାର ରକ୍ଷକ ରାଜାଙ୍କୁ ଚୋରି ହୋଇଥିବା ଖବର ଦେଲେ ଏବଂ ଚୋରି ହୋଇଥିବା ପେଡ଼ିରେ ଥିବା ସୁନା ମୋହରର ହିସାବ ଦେଲେ। ଭଣ୍ଡାର ରକ୍ଷକ କହିଲେ, ପେଡ଼ିରେ 5 ଥାକ ଥିଲା, ପ୍ରତ୍ୟେକ ଥାକରେ 4ଟି ଫରୁଆ ଓ ପ୍ରତି ଫରୁଆରେ 3ଟି ସୁନା ମୋହର ଥିଲା। ଭଣ୍ଡାର ରକ୍ଷକ ଯେପରି ହିସାବ ଦେଲା, ତାର ମୋଟ ମୋହର ସଂଖ୍ୟା ହିସାବ କରିବାକୁ ଯାଇ ମନ୍ତ୍ରୀ ହିସାବ କଲେ, ଗୋଟିଏ ଫରୁଆରେ ଥିବା ମୋହର ସଂଖ୍ୟା 3, ଏଣୁ 4ଟି ଫରୁଆରେ ଥିବା ମୋହର ସଂଖ୍ୟା 3 ଗୁଣନ 4 ସମାନ 12। ଅତଏବ ଗୋଟିଏ ଥାକରେ ଥିବା ମୋହର ସଂଖ୍ୟା ହେଲା 12। ସେହିପରି 5ଟି ଥାକରେ ଥିବା ମୋହର ସଂଖ୍ୟା 12 ଗୁଣନ 5 ସମାନ 60। ଜାଣିଲ? ବା ଏହି ହିସାବକୁ ଆମେ ଲେଖିବା 3 ଗୁଣନ 4 ଇଣ୍ଟୁ 5 ସମାନ 12 ଗୁଣନ 5 is equal to 60। ଆମେ ଯାହାକି କ୍ରମ ବିନିମୟ ନିୟମରେ ଏହି କାର୍ଯ୍ୟ କରିଛେ। ଠିକ୍ ସେହିପରି ରାଜା ନିଜେ ହିସାବ କଲେ ଗୋଟିଏ ଥାକରେ ଥିବା ଫରୁଆ ସଂଖ୍ୟା 4। ଏଣୁ 5ଟି ଥାକରେ ଥିବା ଫରୁଆ ସଂଖ୍ୟା 4 ଗୁଣନ 5 ସମାନ 20। ଗୋଟିଏ ଫରୁଆରେ ଥିବା ମୋହର ସଂଖ୍ୟା ହେଲା 3। ଅତଏବ 20ଟି ଫରୁଆରେ ଥିବା ମୋହର ସଂଖ୍ୟା 3 ଗୁଣନ 20 ସମାନ 60। ବା ଏହି ହିସାବକୁ ଆମେ ଲେଖିବା 4 ଗୁଣନ 5 ଇଣ୍ଟୁ 3 ସମାନ 20 ଗୁଣନ 3 ସମାନ 60। ଉଭୟକୁ ବର୍ତ୍ତମାନ ତୁଳନା କରିବା ପିଲାମାନେ। ମନ୍ତ୍ରୀଙ୍କ ହିସାବରେ ମୋଟ ମୋହର ସଂଖ୍ୟା 60 ଏବଂ ରାଜାଙ୍କ ହିସାବରେ ମୋଟ ମୋହର ସଂଖ୍ୟା 60। ରାଜା ଓ ମନ୍ତ୍ରୀଙ୍କ ହିସାବରୁ ମିଳିଥିବା ଚୋରି ଯାଇଥିବା ମୋହର ସଂଖ୍ୟାରେ କିଛି ପାର୍ଥକ୍ୟ ଦେଖୁଛ କି ପିଲାମାନେ? ମାତ୍ର ଦୁହିଁଙ୍କର କାର୍ଯ୍ୟଧାରା ଭିନ୍ନ, କିନ୍ତୁ କାର୍ଯ୍ୟଧାରା ଭିନ୍ନ ହେଲେ ମଧ୍ୟ ଉତ୍ତର ସମାନ। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? 3 ଗୁଣନ 4 ଇଣ୍ଟୁ 5 ସମାନ 3 ଗୁଣନ 4 ଇଣ୍ଟୁ 5। ଏହି ମାଧ୍ୟମରେ ବର୍ତ୍ତମାନ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଗୁଣନ କଲାବେଳେ ସେ ତିନୋଟି ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ପ୍ରଥମେ ଗୁଣନ କରି ଗୁଣଫଳକୁ ତୃତୀୟ ସଂଖ୍ୟା ସହ ଗୁଣନ କରିବା ଏବଂ ଏହି ପ୍ରକ୍ରିୟାକୁ ସହଯୋଗୀ ନିୟମ କୁହାଯାଏ। ପିଲାମାନେ, ବର୍ତ୍ତମାନ ଆମେ ଗୁଣନର ସହଯୋଗୀ ନିୟମ ଏବଂ ତାର ପ୍ରୟୋଗ ବିଷୟରେ ଜାଣିଲେ। ଏବେ ଆଉ ଏକ ନିୟମ ଜାଣିବା, ତାହା ହେଉଛି ଗୁଣନର ଅଭେଦ ନିୟମ। ଦେଖ ପିଲାମାନେ, ଯେକୌଣସି ଏକ ସ୍ୱାଭାବିକ ସଂଖ୍ୟା ଗୁଣନ 1 ସମାନ 1 ଗୁଣନ ସେଇ ସଂଖ୍ୟା ସମାନ ସେଇ ସଂଖ୍ୟା। ତାର ସତ୍ୟାସତ୍ୟକୁ ନେଇ ଗୋଟେ ଉଦାହରଣ ଦେଖ। 8 ଗୁଣନ 1 ସମାନ 1 ଗୁଣନ 8 ସମାନ 8। ତୁମେ ଜାଣିଛ 8କୁ 1ରେ ଗୁଣିବା ଯାହା, 1କୁ 8ରେ ଗୁଣିବା ତାହା। ଆମେ ଗୁଣନର କ୍ରମ ବିନିମୟ ନିୟମରେ ଏଇ ଜିନିଷଟି ହାସଲ କରିଛେ। ବର୍ତ୍ତମାନ 1 ହେଉଛି ଗୁଣନାତ୍ମକ ଅଭେଦ। ଦେଖ ପିଲାମାନେ, ତୁମେ ବି କିଛି ନିଜେ କରିବ। 6 ଗୁଣନ 1 ସମାନ କେତେ? ସମାନ 6। କେତେ ହେବ ପିଲେ? 1 ଗୁଣନ 6। ଠିକ ଅଛି। ଠିକ ସେହିପରି 9 ଗୁଣନ 1 ସମାନ 1 ଗୁଣନ 9 ସମାନ କେତେ ହେବ ପିଲେ? କେତେ ହେବ? 9। Very good. ତାହେଲେ ପିଲାମାନେ, ଆଜି କ'ଣ ସବୁ ଶିଖିଲେ ଆମେ? ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟାରେ ସମୃତି ନିୟମ, କ୍ରମ ବିନିମୟ ନିୟମ ଓ ସହଯୋଗୀ ନିୟମର କାର୍ଯ୍ୟକାରିତା। ଆଉ ଶେଷରେ କ'ଣ ଶିଖିଲେ ପିଲେ? ଗୁଣନର ଅଭେଦ ନିୟମ। ତାହେଲେ ଆଜି ପାଇଁ ଏତିକି। Bye bye.